ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 40 ବରଷ ହେଲା ଯେନ୍ ଆଦିବାସୀ ଲୋକଙ୍କେ ଜମି ପଟ୍ଟା ମିଲିଥିଲା, ତାର ଦଖଲ ନାଇଁ ଦେଇ ପାରବାର ତାଏଲ ପ୍ରଶାସନ। ଅନ୍ୟ ଆଡ଼େ ସିଲିଂ ଜମି ଚକ୍ ପଟ୍ଟା ଭିଲ୍ ନାଇଁ ମିଲି। ଅନେକ ଥର ଦାବି ପରେ ଭିଲ୍ କେନ୍ସି କାର୍ଯ୍ୟବାହୀ ନାଇଁ ହେଇ। ଅନ୍ତତଃ ଆଜି ବରପାଲି ବ୍ଲକ ବରମକେଲା ପଞ୍ଚାୟତର ଗାଁ ଗ୍ରୀନଡୋଲାର ଆଦିବାସୀ ଲୋକେ ବରପାଲି ତହସିଲ ଅଫିସରେ ଆମରଣ ଅନଶନରେ ବସିଥିଲେ। ଆୟୋଜକ ତ୍ରିଲୋଚନ ଭୟଙ୍କ ଉକ୍ତ ଅନଶନରେ ଓଡ଼ିଶା ଆଦିବାସୀ ଓବିସି ଦଳିତ ସେନା ରାୟ ସଭାପତି ଗୋବର୍ଦ୍ଧନ ଭୟ, ଆଦିବାସୀ ବ୍ଲକ ସଭାପତି ଧର୍ମରାଜ ସିଂ ବରିହା, ସମ୍ପାଦକ ଧନେଶ୍ୱର ସିଂ, ଗାଇସିଲେଟ ବ୍ଲକ ସଭାପତି ଶଶିଭୂଷଣ ବରିହା ଆଉ ଶତାଧିକ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ଆମରଣ ଅନଶନରେ ବୁଡୁ ରାଣା, ଅନିରୁଦ୍ଧ ରାଉତ, ବେଦବ୍ୟାସ ଭୋଇ, କୃପା ସିନ୍ଧୁ ସାହୁ ଆଉ ରମେଶ ରାଉତ ବସିଥିଲେ। ତାଙ୍କର ଭିତରୁ ଅନିରୁଦ୍ଧ ରାଉତଙ୍କ ରକ୍ତଚାପ କମିଯିବାର ଯୋଗୁଁ ତାଙ୍କେ ହସ୍ପିଟାଲରେ ଭର୍ତ୍ତି କରାଗଲା ଆଉ ଦୁଇଟା ସିଲାଇନ୍ ବିଲ୍ ଦିଆଗଲା। ଅନ୍ୟ ଆଡ଼େ ସନ୍ଧ୍ୟା ପ୍ରାୟ 8 ବଜେ ତହସିଲଦାର ଅକ୍ଷୟ କୁମାର ବାଗ ଆନ୍ଦୋଳନକାରୀ ମାନକେ ଲିଖିତ ପ୍ରତିଶ୍ରୁତି ଦେଲେ ଆଉ ଅନଶନକାରୀ ମାନକେ ଅନଶନ ଭଙ୍ଗ କରବାର ଅନୁରୋଧ କଲା ପରେ ଅନଶନ ଭଙ୍ଗ ହେଲା। ଦେଖୁନ୍, ଶୁଣୁନ୍ ପୁରା ଖବର। ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୋର ନାଁ ଗୋବର୍ଦ୍ଧନ ଭୋଇ, ଓଡ଼ିଶା ଆଦିବାସୀ ଦଳିତ ସେନା।
ଆଜି କେନ୍ ଉଦ୍ଦେଶ୍ୟ ନେଇକରି ଆପଣମାନେ ବରପାଲି ତହସିଲ ଅଫିସକେ ଘେରାଉ କରିଛନ୍?
ଆଜି ଯେ ବରପାଲି ତହସିଲ ଅନ୍ତର୍ଗତ ବିଭିନ୍ନ ଗାଁ ଗୁଡ଼ାକରେ ଘର ଡିହ ପାଇଁ ସରକାର 4 ଡିସମିଲ ଜମି ପ୍ରଦାନ କରିଛନ୍ତି ଏବଂ ସିଲିଂ ବଳକା ଜମିକୁ ଗରିବ ଲୋକମାନଙ୍କର ଭିତରେ ତାଙ୍କର ଆର୍ଥିକ ଉନ୍ନତିକୁ ସୁଧାର କରିବା ପାଇଁ ଲିଜ୍ ପଟ୍ଟା ପ୍ରଦାନ କରିଛନ୍ତି। କିନ୍ତୁ ଦୀର୍ଘ ଦିନ ବିତିଗଲାଣି, ବର୍ଷ ବର୍ଷ ହୋଇଗଲାଣି ଯେ ଘର ଡିହର ଦଖଲ ଦିଆଯାଉ ନାହିଁ ବା ଯେଉଁ ସିଲିଂ ବଳକା ଜମି ଗୁଡ଼ାକ ଗରିବ ଜନସାଧାରଣଙ୍କୁ ଯେଉଁ ଚାଷ କରିବା ପାଇଁ ଦେଇଛନ୍ତି, ତା ଆଜି ପର୍ଯ୍ୟନ୍ତ ସେଟାକୁ ଚକପଟ୍ଟା ପ୍ରଦାନ କରୁନାହାନ୍ତି। ଯାହାଫଳରେ ଆଜି ସେଇ ଗରିବ ଜନସାଧାରଣ ଚାଷ କଲେ ମଧ୍ୟ ସେ ଚାଷର ବିକ୍ରି ପାଇଁ ଧାନ କାର୍ଡ଼ ପାଇପାରୁନାହାନ୍ତି ବା କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲେ ଯେଉଁ ଘର ଡିହ ପାଇଛନ୍ତି, ତାର ଦଖଲ ପାଇନଥିବାରୁ ସେମାନେ ସେ ଘର ତିଆରି କରିବା ପାଇଁ ବଞ୍ଚିତ ହେଉଛନ୍ତି। ଏ ସମ୍ବନ୍ଧରେ ପ୍ରାୟ 2015 ମସିହାରୁ ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। କିନ୍ତୁ ତହସିଲଦାର ବରପାଲି ସେଇ ଗରିବ ଲୋକମାନଙ୍କୁ ଜମି ଦଖଲ ଦେଉନାହାନ୍ତି। 2015 ମସିହାରେ ଜିଲ୍ଲାପାଳ ପ୍ରତ୍ୟେକ ତହସିଲଦାରଙ୍କୁ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ, ଗୋଟେ ସ୍ୱତନ୍ତ୍ର ଅଭିଯାନ କରାଯାଇ 15 ଦିନ ଭିତରେ ଘର ଡିହ ପାଇଥିବା ଗରିବ ଲୋକମାନଙ୍କୁ ବା ଜମି ପାଇଥିବା, ଚାଷ ଜମି ପାଇଥିବା ଗରିବ ଲୋକମାନଙ୍କୁ ଜାଗା ଚିହ୍ନଟ କରି ଦଖଲ ଦିଆଯାଉ। କିନ୍ତୁ ସେଇ ହିସାବରେ କିଛି କରାଗଲା ନାହିଁ। 2018 ମସିହାରେ ବି ଉପଜିଲ୍ଲାପାଳ ବରଗଡ଼ ବରପାଲି ତହସିଲଦାରଙ୍କୁ ଏଇ ଯେଉଁ କାମର ଅବହେଳା କରିଥିଲେ, ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲେ। କିନ୍ତୁ ତଥାପି ବି ସୁଦ୍ଧା ବରପାଲି ତହସିଲଦାର ଏ ଗରିବ ଲୋକମାନଙ୍କୁ ଯେଉଁ 4 ଡିସମିଲ ଜମି ଦିଆଯାଇଛି ଏବଂ ଚାଷ ପାଇଁ ଯେଉଁ ଜମି ଦିଆଯାଇଛି, ତାର କୌଣସି ବନ୍ଦୋବସ୍ତ କରୁନାହାନ୍ତି। ସେଥିପାଇଁ ଆଜି ଗିରିଣ୍ଡୋଲା ଗାଁର 5 ଜଣ ଭାଇ ଏ ଜମିର ଦଖଲ ପାଇବା ପାଇଁ, ଚକପଟା ପାଇବା ପାଇଁ ଆମରଣ ଅନଶନରେ ବସିଛନ୍ତି। ଆଉ ତାଙ୍କର ସେଇ ଆମରଣ ଅନଶନକୁ ଆମର ଓଡ଼ିଶା ଆଦିବାସୀ ଦଳିତ ସେନା ସମର୍ଥନ ଜଣାଇ ଆଜି ଧାରଣା ପ୍ରଦାନ କରୁଛି। ଆଉ ଆମେ ତହସିଲଦାରଙ୍କୁ ତଥା ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ ଯେ ତୁରନ୍ତ ଏ ଗରିବ ଜନସାଧାରଣଙ୍କୁ ଯେଉଁ ସରକାରଙ୍କ ତରଫରୁ ଲିଜ୍ ପଟ୍ଟା ଦିଆଯାଇଛି, ତାର ଚକପଟ୍ଟା ପ୍ରଦାନ କରାଯାଉ ଆଉ 4 ଡିସମିଲ ଯେଉଁ ଘରଡିହ ବାବଦରେ ଜମି ଦିଆଯାଇଛି, ତାର ତୁରନ୍ତ ଦଖଲ ଦିଆଯାଉ। ଏ ଦାବି ନେଇକରି ଆଜି ଆମେ ଧାରଣାରେ ଦେଉଛୁ।
ଆଚ୍ଛା, ଆପଣ ଇହାଦେ କହିଲେ ଯେ 2015ରୁ ଆଦେଶ ହେଇଯାଇଥିଲା, ତ 2015, 2021 ଏ ଭିତରେ ଆପଣମାନେ କାଣା କାଣା କଲେ? କିଛି କଲେ ନା ନାଇଁ?
ନାଇଁ, ଆମେ ବାରମ୍ବାର ବର୍ତ୍ତମାନର ତହସିଲଦାରଙ୍କୁ ମୁଁ ମଧ୍ୟ ଆସିକିରି ସାକ୍ଷାତ କରିଥିଲି ଆଉ ତାଙ୍କୁ ଏ ବିଷୟରେ ଜଣାଇଥିଲି। ଆମର ସଂଗଠନର କର୍ମକର୍ତ୍ତାମାନେ ବି ବିଭିନ୍ନ ସମୟରେ ଆସିକିରି ତହସିଲଦାରଙ୍କୁ ସବୁବେଳେ ଆପତ୍ତି ଅଭିଯୋଗ କରୁଛନ୍ତି, କିନ୍ତୁ ତହସିଲଦାର କୌଣସି ପ୍ରକାର ଏ ବାବଦରେ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାକି ଆମେ ବାଧ୍ୟ ହୋଇ ଆଜି ଏ ଅନଶନରେ ବସିଥିବାର ଭାଇମାନଙ୍କୁ, ହିତାଧିକାରୀମାନଙ୍କୁ ଆଉ ସମର୍ଥନ କରିକିରି ଆମେ ଗଣଧାରଣାରେ ବସୁଛୁ।
ଭାରତ ମାତା ଯେହେତୁ ବୋଲୁଛୁ, ଗୋଟେ ମା ସବୁ ଛୁଆକେ ସମାନ ହିସାବରେ ଦେଖବା। ତାର ପାଖେ ପଖାଲ ଥାଉ, ତେଲ ଥାଉ, ମାଂସ ଥାଉ କି ପଇସା ଥାଉ, ସବୁ ଛୁଆକେ ସେ ସମାନ ହିସାବରେ ବାଣ୍ଟି କୁଟିକିରି ଦେସି। ମାର ସମ୍ପତ୍ତି ଉପରେ ସବୁ ଛୁଆଙ୍କର ସମାନ ଅଧିକାର ରହିଛି। ତ ଆମ ଭାରତୀୟ ମାନେ ମୋର୍ ପାଖେ ଇହାଦେ ବି ଅଛେ, କମ ସେ କମ କେବଳ ଆଦିବାସୀ ସଂଘର କଥା କହୁଛେ ଯେ 150ରୁ 100 200 ଭିତରେ ପରିବାର ଅଛନ୍ ବରପାଲି ବ୍ଲକରେ, ଯେନ୍ ମାନେ କି ଭୂମିହୀନ।
ଦେଶ ସ୍ୱାଧୀନ ହେଲା ଆଉ ଇଂରେଜମାନେ ଦେଶ ଛାଡ଼ି ଚାଲିଗଲେ। ଆଉ ସେତେବେଳର ନେତୃବୃନ୍ଦ ତଥା ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାଙ୍କର ସତ୍ୟାଗ୍ରହ ବଳରେ ଏ ଦେଶ ସ୍ୱାଧୀନ ହେଲା, ତାଙ୍କୁ ଆଜି ଆମେ ଅନୁସରଣ କରୁଛୁଁ। ଆଉ ତାଙ୍କରି କଥା ନେଇକରି ଆଜି ଆମେ ଅନଶନ ସତ୍ୟାଗ୍ରହ କରୁଛୁଁ। ସେତେବେଳେ ବି ଗାନ୍ଧୀଜୀ କହିଥିଲେ, ଏ ଦେଶ ସ୍ୱାଧୀନ ହେଲା, ଏ ଦେଶର ଜଣେ ଦରିଦ୍ରତମ ବ୍ୟକ୍ତି ବି ଅନୁଭବ କରବା, ଏ ଦେଶର ଆଇନ କାନୁନ ତାର ସୁଖ ଶାନ୍ତି ପାଇଁ ଅଙ୍ଗୀକାରବଦ୍ଧ ହେବା, ଖାଦ୍ୟ, ବସ୍ତ୍ର, ବାସସ୍ଥାନ, ସ୍ୱାସ୍ଥ୍ୟ, ଶିକ୍ଷା ବୋଲି ଗୋଟେ ସର୍ବନିମ୍ନ ମୌଳିକ ସୁବିଧା ସମସ୍ତଙ୍କର ପାଖରେ ପହଞ୍ଚି ପାରବା। କିନ୍ତୁ 75 ବର୍ଷରେ ଆମେ ପଦାର୍ପଣ କରିଛୁ। ତାହେଲେ 75 ବର୍ଷରେ ବି ଆମର ଅଧିକାର ପାଇଁ ଲଢ଼େଇ ଲଢ଼ବାର୍କେ ପଡୁଛେ। ଏହାଠାରୁ ବୋଲି ଆଉ କୌଣସି ଦୁଃଖର ବିଷୟ ନାଇଁନ।
ଆମର ଆଦିବାସୀ ସଂଘର ଧନେଶ୍ୱର ସିଂ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ସେ ଡିଟେଲ ଟିକେ ଠିକ ହିସାବରେ ପଢ଼ିକିରି ଆପଣମାନଙ୍କୁ ଶୁଣେଇଦେବେ ଯେ ତହସିଲଦାର ଆଜ୍ଞା ଆମକୁ କାଣା ଲେଖିକିରି ଆସୁରାନ୍ସ ଦେଇଛନ୍।
ପ୍ରାପ୍ତେଶୁ ଓଡ଼ିଶା ଆଦିବାସୀ ଦଲିତ ଓବିସି ସେନା ବରପାଲି ଶାଖା। 1ରେ ଲେଖିଛନ୍, ଆମ୍ଭେ ତହସିଲ ତରଫରୁ ଆସନ୍ତା 9/11/2021ରୁ 4 ଡେସିମିଲର ସୀମା ଚିହ୍ନଟ ଓ ଦଖଲ ଅଧିକାର ପ୍ରକ୍ରିୟା ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କରିବୁ। 2 ନମ୍ବରରେ ଦେଇଛନ୍, ଯଥାଶୀଘ୍ର ସିଲିଂ ସରପ୍ଲସ୍ ଜମିଗୁଡ଼ିକର ଅନଲାଇନ୍ ଏଣ୍ଟ୍ରି ତାରିଖ 8/11/2021 ସୋମବାର ଦିନ ଉପଜିଲ୍ଲାପାଳ ବରଗଡ଼ଙ୍କ ସହିତ ଆଲୋଚନା କରି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରି ଶେଷ କରିବା ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଲି। ତହସିଲଦାର ବରପାଲି।
ଯେନ୍ ଆସୁରାନ୍ସ ଦେଲେ, ଆମର ବି ହୃଦବୋଧ ହଉଛେ ଯେ ସେ ଆଜ୍ଞା ଠିକ କାମ କରବେ ଆର୍ ଆମର ହକ୍ ଅଧିକାର ଲାଗି ଆମର ଲାଗି କାମ କରବେ ଆର୍ ଯଥାଶୀଘ୍ର ବହୁତ ଜଲ୍ଦି କରବେ ବୋଲି। ତ ଆମେ ବି ତାଙ୍କୁ ଅନୁରୋଧ କରୁଛୁ, ଆମର ଯେନ୍ ମା ଭଉଣୀ ଭାଇମାନେ ଏତେ ଦିନ ତକ ରାତ ତକ ରହିଲେ, ତାଙ୍କୁ ଗୋଟେ ଆଶ୍ୱାସନା ଦେବେ, ଯେନ୍ଟାକି ସେଟା ବି ହୃଦବୋଧ ହେଇପାରବା ଟିକେ।
ଧନ୍ୟବାଦ। ଆମର ସମସ୍ତ ଆଦିବାସୀ
ଟିକେ ପାଖକେ ନଉନ୍।
ସେନାର କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଆଜି ସକାଳୁ ଆସିକିରି ଆମକେ ଦାବିପତ୍ର ସେ ଦିନଠାରୁ 2 ଦିନ ଆଗରୁ ଦେଇଛନ୍ତି। ଆଜି ଆସିକିରି ମଧ୍ୟ ଆପଣମାନେ ଅନଶନରେ ସକାଳୁ ବସିଛନ୍ତି। ମା ଭଉଣୀମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି ଏବଂ ଆମର କର୍ମକର୍ତ୍ତାମାନଙ୍କ ସହିତ ମୁଁ ପ୍ରତିଶ୍ରୁତି ଦେଇଦେଇଛି। ସେଇ ହିସାବରେ ଆମେ ଆମର 4 ଡିସମିଲ ଜମିନର ଡିମାର୍କେସନ୍ ଏବଂ ତାଙ୍କୁ ପୋଜିସନଟା ସୋମବାର ଦିନଠୁ ଆରମ୍ଭ କରିବୁ, 9 ତାରିଖ ମଙ୍ଗଳବାର ଦିନଠୁ। ଏବଂ ସିଲିଂ ସରପ୍ଲସ୍ ଜମିର ଆମର ସବ୍ କଲେକ୍ଟର ସାର୍ ସୋମବାର ଦିନ ଆସିବେ। ତାଙ୍କ ସହିତ ଡେଲିଗେଟ୍ସ ଆସିବା ପାଇଁ ମୁଁ ଅନୁରୋଧ କରିଛି। ତିନି ଜଣ ତାଙ୍କର ଆସିବେ, ତିନି ଚାରି ଜଣ ପାଞ୍ଚ ଜଣ ଭିତରେ ଆସିକି ତାଙ୍କର ଡେଲିଗେଟ୍ସ ଜଣେ ଆସିକି, ତାଙ୍କ ଡେଲିଗେଟ୍ସର ପାଞ୍ଚ ଜଣ ଆସିକି ସବ୍ କଲେକ୍ଟରଙ୍କ ସହିତ ଡିସ୍କସନ୍ କଲା ପରେ ଆମେ ଅତି ଶୀଘ୍ର ଯେଉଁ ହିସାବରେ ସେ ନିର୍ଦ୍ଦେଶ ଦେବେ ସବ୍ କଲେକ୍ଟର ସାର୍, ଆମେ ସେଟା ଆରମ୍ଭ କରିକିରି ପ୍ରକ୍ରିୟା ଶେଷ କରିବୁ। ଏବଂ ଆମର ଭାଇମାନେ ଯେଉଁ ପାଞ୍ଚ ଜଣ ଅନଶନରେ ବସିଛନ୍ତି, ଏବଂ ମା ଭଉଣୀମାନେ ଯେଉଁ ଆସିଛନ୍ତି ଦୂର ଆପଣଙ୍କର ଗ୍ରୀନଡୋଲାରୁ, ଏମାନଙ୍କୁ ଅନୁରୋଧ କରୁଛି, ଅନଶନରେ ବସିଥିବା ଭାଇମାନଙ୍କୁ ସେମାନେ ମୋ ପ୍ରତିଶ୍ରୁତି ଉପରେ ଭରସା କରିକି ତାଙ୍କର ଅନଶନକୁ ଭଙ୍ଗ କରିବା ପାଇଁ ମୁଁ ଅନୁରୋଧ କରୁଛି।